ଭାରତ ଚୀନ ସୀମା ବିବାଦକୁ ନେଇ ଗଲୱାନ ଘାଟିରେ ଭାରତ ଚୀନ ସୈନିକ ମଧ୍ୟରେ ଘଟିଯାଇଥିବା ସଂଘର୍ଷରେ ମୟୁରଭଞ୍ଜ ମାଟିର ବୀରପୁତ୍ର ସହିଦ ନୁଦୁରାମ ସୋରେନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମବାସୀ। ଭାରତ ଚୀନ ସୀମାର ଗଲୱାନ ଘାଟି ସଂଘର୍ଷକୁ ଗୋଟିଏ ବର୍ଷ ପୂରିଯାଇଥିବା ବେଳେ ଗଲୱାନ ଘାଟି ସଂଘର୍ଷରେ ଶହୀଦ ହୋଇଥିବା ରାଇରଙ୍ଗପୁର ମାଟିର ବୀରପୁତ୍ର ନୁଦୁରାମ ସୋରେନ ପୈତୃକ ଗ୍ରାମ ଚମ୍ପାଉଦାଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଗତବର୍ଷ ଜୁନ୍ 15 ଏବଂ 16 ତାରିଖ ଦିନ ଗଲୱାନ ଘାଟି ଉପତ୍ୟକାରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଚୀନ ସେନା, ଯେଉଁଥିରେ ଭାରତ ହରାଇଥିବା ତାଙ୍କର 20 ଜଣ ବୀରପୁତ୍ରକୁ। 20 ଜଣ ବୀର ଶହୀଦଙ୍କ ମଧ୍ୟରେ ରାଇରଙ୍ଗପୁର ମାଟିର ବୀରପୁତ୍ର ନୁଦୁରାମ ସୋରେନ ମଧ୍ୟ ସଂଘର୍ଷରେ ଶହୀଦ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିକଟସ୍ଥ ବଡ଼ଚମ୍ପାଉଦା ଗ୍ରାମର ବୀର ଶହୀଦ ନୁଦୁରାମ ସୋରେନ ତାଙ୍କ ପରିବାର ସଦସ୍ୟକୁ ଛାଡ଼ି ଶହୀଦ ହୋଇଯାଇଥିଲେ। ଆଜି ତାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବଡ଼ଚମ୍ପାଉଦା ଗାଁ ସମାଧିଠାରେ ନୁଦୁରାମ ସୋରେନ ପରିବାର ସଦସ୍ୟଙ୍କ ସହିତ ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମବାସୀ ବିଧିବଦ୍ଧ ଭାବେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ଗତବର୍ଷ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନାଙ୍କ ମଧ୍ୟରେ ଘଟିଯାଇଥିବା ହିଂସାତ୍ମକ ସଂଘର୍ଷରେ ଭାରତବର୍ଷର 20 ଜଣ ବୀର ଯବାନଙ୍କ ମୃତ୍ୟୁ ଖବର ଶୁଣି ସ୍ତବ୍ଧ ହୋଇଯାଇଥିଲା ସମଗ୍ର ଦେଶ। ସେମାନଙ୍କ ମଧ୍ୟରେ ରାଇରଙ୍ଗପୁର ମାଟିର ବୀରପୁତ୍ର ନୁଦୁରାମ ସୋରେନ ମଧ୍ୟ ରହିଥିଲେ। ଶହୀଦ ନୁଦୁରାମ ସୋରେନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଆଜି ଶହୀଦ ନୁଦୁରାମ ସୋରେନଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ମାଝୀ ନିଜ ତିନି ଝିଅ ଜ୍ଞାନେଶ୍ୱରୀ, ମାନସୀ, ସୋନାଲିଙ୍କ ସହିତ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ରାଇରଙ୍ଗପୁର ଏସ୍ଡିପିଓ ଗାୟତ୍ରୀ ପ୍ରଧାନ, ବିଜାତଳା ବିଡିଓ ତ୍ରିନାଥ ମାଝୀ ଏବଂ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସମେତ ସ୍ଥାନୀୟ ଲୋକେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ପତ୍ନୀ ଲକ୍ଷ୍ମୀ ମାଝୀ ଏବଂ ତିନି ଝିଅ। ଶହୀଦ ପିତାଙ୍କ କହିଯାଇଥିବା କଥା ମନେ ପକାଇ ତିନି ଝିଅ ଭାବବିହ୍ୱଳ ହୋଇ ଭାଙ୍ଗି ପଡୁଥିଲେ ମଧ୍ୟ ଗର୍ବ କରୁଥିଲେ ଯେ ବାପା ଦେଶ ପାଇଁ ଜୀବନକୁ ବଳିଦାନ କରିଯାଇଛନ୍ତି। ତେବେ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବଡ଼ ଝିଅ ଜ୍ଞାନେଶ୍ୱରୀ ଏବଂ ମଝିଆ ଝିଅ ମାନସୀ ମଧ୍ୟ ସେନାବାହିନୀରେ ଯୋଗଦେଇ ଦେଶସେବା କରିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଅନ୍ୟପଟେ ଦେଶ ମାତୃକାର ସେବା କରି ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ନୁରୁରାମଙ୍କୁ ସରକାରଙ୍କ ତରଫରୁ ବୀରଚକ୍ରରେ ସମ୍ମାନିତ କରାଯାଇଥିବା ବେଳେ ଗାଁରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ଏବଂ ସ୍ଥାନୀୟ ଅଞ୍ଚଳରେ ଶହୀଦଙ୍କ ନାଁରେ କୌଣସି କ୍ଷେତ୍ରକୁ ନାମକରଣ କରାଯିବାକୁ ନେଇ ସ୍ଥାନରେ ଦାବି କରାଯାଉଛି। ରାଇରଙ୍ଗପୁର ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଗତ 15 ଜୁନ ଗତ ବର୍ଷ ଠିକ୍ ଏଇ ଦିନରେ, ଏଇ ଦିନ ତ ନାହିଁ, ଗୋଟେ ଦିନ ଗୋଟେ ବର୍ଷ ହେଇଗଲା ଆଜି। ଏଇ ଦିନରେ ସେ ତାଙ୍କର ଅଦମ୍ୟ ସାହସ, ଦେଶ ପାଇଁ ସେ ବଳିଦାନ ଦେଇଥିଲେ। ନାୟବ ସୁବେଦାର ନୁଦୁରାମ ସୋରେନ ବୀରଚକ୍ର। ଭାରତ ସରକାର ମଧ୍ୟ ତାଙ୍କୁ ତଦୁରୂପ ସମ୍ମାନ ଦେଇଛନ୍ତି ବୀରଚକ୍ରରେ। ସେ ବହୁତ ଭଲ କାମ କରିଥିଲେ, ଯେଉଁଟା ଆପଣମାନେ ସମସ୍ତେ ଜାଣନ୍ତି। ଗୋଟେ ବର୍ଷ ହେଇଗଲା, ତାର ଠିକ୍ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଗୋଟେ ବର୍ଷ ଗୋଟେ ଦିନରେ ଆମେ ତାକୁ ଆଜି ମନେ ପକାଇବା ପାଇଁ ଗୋଟେ ଏଇଠି ଏକତ୍ରିତ ହେଇଛୁ। ଆଉ ସେ ବହୁତ ଭଲ କାମ କରିଛନ୍ତି। ସରକାର ମଧ୍ୟ ତାଙ୍କୁ ଯେତିକି ସୁବିଧା ସୁଯୋଗ ମିଳିବା କଥା ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରାୟ ମିଳିଗଲାଣି। ଯେଉଁ କିଛି ଜିନିଷ ବାକି ଅଛି, ସେଇଟା କେବଳ କୋଭିଡ଼ ଯୋଗୁଁ ହିଁ ରହିଯାଇଛି, ଯେଉଁଟା ସେ ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ଆଉ ଗୋଟେ ଜିନିଷ ଯେଉଁଟା ଆମ ଲୋକଲୋଚନକୁ ଆସୁଛି, ସେଇଟା ତାର ଯେଉଁ କିଛି ଜିନିଷ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ଯେଉଁ ସଂସ୍ଥା ତରଫରୁ ହେବା କଥା, ସେଇଟା ପର୍ଯ୍ୟନ୍ତ ମିଳିନାହିଁ। ଯେମିତି କିଛି ଏଇ ଗାଁରେ ସେ ଏତେ ବଡ଼ କାମ କରିଛନ୍ତି କି ତା ନାଁରେ କିଛି ତ କରିବାର ଥିଲା। ବୀରଚକ୍ର ମୋତେ ଲାଗୁଛି ଏଇ ଇତିହାସ ସେ ଗୋଟେ ରଚି ଯାଇଛନ୍ତି। ସେଇ ଇତିହାସକୁ ମନେ ରଖିବା ପାଇଁ, ଆମ ସମସ୍ତଙ୍କୁ ଗୋଟେ ପ୍ରେରଣା ହେବା ପାଇଁ, ଆଉ ଯେଉଁ ରେଜିମେଣ୍ଟ, ବିହାର ରେଜିମେଣ୍ଟ, ଆମ ଇଣ୍ଡିଆନ୍ ଆର୍ମିରେ ଗୋଟେ ସେ ପ୍ରେରଣା ସ୍ରୋତ ହେଇକି ରହିବେ। ଏଇଥିପାଇଁ ତା ନାଁରେ ଯେଉଁଟା କରିବା କଥା ସରକାର ତାକୁ ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ସଂସ୍ଥା ବା ଯେଉଁ ଅଫିସର୍ସ ମାନେ ଯାହାଦ୍ୱାରା ହେଇପାରିବ, ତାକୁ ସେମାନେ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆଜି ଗୋଟେ ବର୍ଷ ଗୋଟେ ଦିନ ହେଇଗଲା। ଧନ୍ୟବାଦ।